ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ବ୍ଲଗ୍ କିଛି ବନେଇ ନାହିଁ। ମୋ ଭଉଣୀ ଭାଇ ଭଉଣୀମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ସେଇ ପ୍ରଶ୍ନଟା ଉତ୍ତର ଦେବି। ଆଉ ଜଣେ ଭଉଣୀ ମୋର ପଚାରିଛନ୍ତି, ଖାତାରେ ଲେଖିଦେଇଛି ମନ ରହିବନି ବୋଲିକିରି। ଭଉଣୀ ଜଣେ ମୋର ପଚାରିଛନ୍ତି, ସୁଭଦ୍ରା ଟଙ୍କା ଶାଶୁଙ୍କୁ ଦେଲ ନା ନାହିଁ? ସୁଭଦ୍ରା ଟଙ୍କା ଶାଶୁଙ୍କୁ ଦେଇଛି, ଟଙ୍କା 300 ଦେଇଛି ଖର୍ଚ୍ଚ କରିବା ପାଇଁ। ଆଉ ଦେବିନି କାହିଁକି? କାହିଁକିନା ମୋ ମା' ଯେମିତି, ସିଏ ମାଆଟା ମୋର ସେମିତି। ଝଗଡ଼ା କରନ୍ତୁ, ଯାହା କହନ୍ତୁ, ନିଜ ମା' ଯେମିତି ମୋତେ ଗାଳି ଦିଏ, ଝଗଡ଼ା କରେ, ସିଏ ସେମିତି। ଶାଶୁ ଯେମିତି ମା' ମୋର ମା' ଭଳିଆ, କିନ୍ତୁ ମୁଁ ତାଙ୍କୁ ସେ ପର ଭଳିଆ ଦେଖେନି। ଯାହା ଯେମିତି କହନ୍ତୁ ପଛେ, ଝଗଡ଼ା କରନ୍ତୁ, କିନ୍ତୁ ମୁଁ ତାଙ୍କୁ ଡାକିକିରି ଖାଇବାକୁ, ମାନେ ରାଗିବେ ରୁଷିବେ ଯଦି, ମୁଁ ଘୋଷାଡ଼ି କାଖେଇ କୁଣ୍ଢେଇକି ଡାକିବି ଖାଇବା ପିଇବାକୁ। କାହିଁକିନା ମୁଁ ରାଗ କରେନି, ତାଙ୍କ କଥା ମୁଁ ଧରେନି। ଧରିଥିଲେ ତ ମୁଁ ତାଙ୍କ ସାଙ୍ଗରେ ଚଳିପାରିବିନି ନା। ମୁଁ ତାଙ୍କ କଥା ଧରେନି, ରାଗ କରନି। ଆଉ ଯାହା ଯେତେ ସେ କହନ୍ତୁ, ମୁଁ ଧରେନି। ତାଙ୍କୁ ଖୁସିରେ ମୁଁ ଦେଇଥିଲି। ଆଉ ଟଙ୍କା 300 ଦେଇଥିଲି ଖର୍ଚ୍ଚ କରିବା ପାଇଁ, କାହିଁକିନା ଘରେ ଆଉ କିଛି ନଥିଲା ସଉଦାପତ୍ର। ତାକୁ ଘର ପାଇଁ ସବୁ ସଉଦାପତ୍ର ଆଣିଲି। ଧନର ଚୁନା ନଥିଲା, ତା ପାଇଁ ଚୁନା ଫୁନା ଆଣିଲି, କାହିଁକିନା ଚୁଡ଼ା ଭାଜିଲା ବେଳୁ ସେ ଖାଉନାହିଁ। ଆଉ ଚୁନା ଟିକେ ହେଲେ ଶୀଘ୍ର ଖାଇଦେବ। ଚୁଡ଼ା ହେଲା ବେଳକୁ ଘଣ୍ଟାଏ 2 ଘଣ୍ଟା ଯିବ, କିନ୍ତୁ ଖାଇବନି। ତା ପାଇଁ ଚୁନା କରିବା ପାଇଁ ଚୁଡ଼ା ଫୁଡ଼ା ସବୁ କିଣିକିରି ଆଣିଲି। ଘରର ସଉଦା ସବୁ ଆଣିଲି। ଆଡ଼େ ତ ବେବିର ଥଣ୍ଡା ମେଡ଼ିସିନ ଗୋଟା ନଥିଲା, ତା ପାଇଁ ଥଣ୍ଡା ମେଡ଼ିସିନ ଆଣିଲି। ଥଣ୍ଡା ହେଲା ବେଳକୁ ତା ମୁହଁ ଫୁହଁ ଦେହ ହାତ ଫୁଲି ଯାଉଛି, ସେଥିପାଇଁ ଥଣ୍ଡା ମେଡ଼ିସିନ ତା ପାଇଁ ଗୋଟେ ଆଣିଲି। ତା ବାପା ଗୋଟେ ଆଖିରେ ଡଫର ପକାଇବାକୁ, ତାଙ୍କ ଆଖି ଖେଞ୍ଚି ହେଇଥିଲା, ଡଫର ପକାଇବା ପାଇଁ ଡଫର ଗୋଟେ ଆଣିଲେ। ଆଉ ବେବି ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ପଇସା 2 ମାସ ହେଲା ଦିଆ ହେଇନାହିଁ, ଟ୍ୟୁସନ୍ ପଇସା ଦିଆହେଲା। ଏଇସବୁ ଘରର ଖର୍ଚ୍ଚ ହେଲା। ଆଉ ଟଙ୍କା 2000 ମାତ୍ର ମୁଁ ଉଠେଇକିରି ଆଣିଥିଲି। ମୋ ପାଖରେ ବି ଟଙ୍କାଟା ମୁଁ ରଖିନାହିଁ, କେବଳ ତା ବାପା ନେଇଗଲେ, କହିଲେ ପଇସା ଦିଏ, ନହେଲେ ମୋବାଇଲ ଦେବିନି। ଭିଡ଼ିଓ ଟିକେ କରୁଥାଏ ମୋବାଇଲରେ ଟିକେ ଆଣିକିରି, ଆଉ ଯଦି ମୋବାଇଲ ନେଇଛି ଭିଡ଼ିଓଟା ବା କେଉଁଠି କରିବି? ସେଥିପାଇଁ ମୁଁ ତାଙ୍କୁ ପଇସା ଦେଇଦେଲି। ମୁଁ ବି ପାଖକୁ ଆଣିନି। ଏଇ କାନଫୁଲ ଗୋଟେ ସାଙ୍ଗମାନେ ଖାଲି ମୋ ପାଇଁ କିଣିଛି ଟଙ୍କା 20 ଟଙ୍କା ଦେଇକିରି। ମୁଁ ବେଶୀ ଟଙ୍କାର କିଣେନି, କାହିଁକିନା ମୁଁ ଯେତିକି ମୋ ରୋଜଗାର ନାହିଁ, ମୁଁ ଏତେ ବଡ଼ ଆୟୋଜନ କରିବା ମୋତେ ଭଲ ଲାଗେନି। ଷ୍ଟାଇଲ୍ ମାଇଲ୍ ମାରିବାକୁ ମୋର ସବୁବେଳେ ପାଇଁ ସିମ୍ପୁଲ୍। ଭାବିଥିଲି ସୁଭଦ୍ରା ପଇସା ଆସିଲେ ପିଲାଙ୍କ ପାଇଁ ଗୋଟେ ଛୋଟ ଛୋଟ ରୂପା ଲକେଟ୍ କରିବି, କିନ୍ତୁ କରିପାରିଲିନି। ମୋ ପାଖରେ ତ ପଇସା ରହୁନାହିଁ। ଘରର ତ ପଇସା ଆଇଲା ବେଳକୁ ଘରେ ଖର୍ଚ୍ଚ ହେଇଯାଉଛି, ଆଉ ରୂପା ଲକେଟ୍ ବା କେଉଁଠୁ କରିବି? ଆଶା ରଖିଥିଲି, କିନ୍ତୁ ଆଶା ରହିଲାନି। ଆଉ ଜଣେ ଭାଇ ମୋର, ଭାଇ କି ଭଉଣୀ ମୁଁ ଜାଣିନାହିଁ, ପଚାରିଛନ୍ତି, ସ୍ୱାମୀ କାମ କରୁଛନ୍ତି, ନିଜ ତ କାମକୁ ଯାଉନ, ଘରେ ରହୁଛ, ଆଉ ଛୋଟ ପିଲାଙ୍କୁ ଛାଡ଼ି ବାହାରେ ଛୋଟ ପିଲାଙ୍କୁ ଛାଡ଼ି ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ତମେ ଖାଲି ଛୁଆ ଛୁଆ ହେଉଛ। ସ୍ୱାମୀ କାମକୁ ଯାଉଛନ୍ତି, ମୁଁ ମନା କରୁନାହିଁ, କିନ୍ତୁ ସେ ମାସରେ ମାସଟା କାମ କରିବେନି କି 15ଟା କାମ କରିବେନି, ଆଉ ଚାରି ପାଞ୍ଚଟା କି ଆଠଟା କାମ କରିବେ, ତାପରେ ଆଉ ଯିବେନି। ଆଉ ଗୋଡ଼ ମିଛ ଗୋଡ଼ ବିନ୍ଧିଲା କି ମୋ ଦେହ ଭଲ ଲାଗୁନି କି ଦେହ ଗୋଡ଼ ହାତ ମୋ ଅଣ୍ଟା ବିନ୍ଧୁଛି କହିକିରି ଆଉ କାମକୁ ଯିବେନି। ଘରେ ଥାଉ ବା ନଥାଉ ଯିବେନି, ଶୁଣିବେନି। ଲୁଣ ଲଙ୍କା ଲଗେଇକିରି ବେଳେ ବେଳେ ପିଲା ବି ଖାଇବେ। ଆଳୁ ସିଝେଇକିରି ସଜନା ପତ୍ର ବେଶୀ ସମୟ ମୁଁ ତରକାରୀ କରେ। ଆଉ ସଜନା ପତ୍ର ଥିଲାବେଳେ ଘରେ କିଛି ନଥିବ, ସେଇ ଆଳୁ ସଜନା ପତ୍ର ପକାଇ ବିଶେଷ ତରକାରୀ କରେ। ଥାଉ କି ନଥାଉ ଶୁଣିବେନି କି କାମକୁ ଯିବେନି। ଆଉ ତାଙ୍କ ମନ ହେଇଥିବ ଯଦି କାମକୁ ଯିବେ, ମନ ନ ହେଇଥିଲେ ଯିବେନି। ଆଉ ମୁଁ ବା କେଉଁଠିକି ଯିବି? ମୋ ଭାଇ ଭଉଣୀମାନେ କହୁଛନ୍ତି କାମକୁ ଯାଉନା। କାମକୁ ମୁଁ ବା କେଉଁଠି ଯିବି ଛୋଟ ପିଲାଙ୍କୁ ଛାଡ଼ିକିରି? ଧନ ତ ବହୁତ ଦୁଷ୍ଟ ଛୁଆଟା, ଆଉ ବେବି ତ ରୋଗଣା ପିଲାଟା, ତାକୁ ଯଦି ମୁଁ ଛାଡ଼ିକି ଯିବି ମେଡ଼ିସିନ ତ ଦେଇପାରିବେନି। ଆଉ ଆଜି ଯାକେ ହେଲେ ବି ମେଡ଼ିସିନ ଦେଉନାହାନ୍ତି। ମୁଁ ଦେଉଥାଏ ମେଡ଼ିସିନ, କେଉଁ ମେଡ଼ିସିନ କେତେବେଳେ ଖାଇବ ମୁଁ ଦିଏ, ଇଏ ଦେଇପାରନ୍ତିନି। ଆଉ ଖାଇବା ପିଇବା ଠିକ୍ସେ ମୁଁ ବୁଝେ, ଇଏ ବୁଝିବେନି। ପିଲାଙ୍କୁ ଘରେ ରହିଲେ ବି ଦାନ୍ତ ଘଷିବାକୁ ଟିକେ କହିବେନି, ଖା ବୋଲିକି ଟିକେ କହିବେନି। ମୁଁ ସକାଳୁ ଉଠି ପିଲାଙ୍କ କାମ କରିବି, କୁଣ୍ଡେଇ କୁଣ୍ଡେଇ ସବୁବେଳେ ଟ୍ୟୁବୱେଲ୍ ମୂଳେ ଧୋଇବି, ଟୋପାଏ ପାଣି ବି ମାଡ଼ିକି ଦେବେନି। ମୋ ପୁଅ ଛୁଆଟା ହେଇଥିଲା, ମୁଁ ତା'ର କପଡ଼ା ପତ୍ର ଧୋଇଛି ଟ୍ୟୁବୱେଲ୍ ମୂଳରେ। ଆଉ ଆଜି ଯାକେ ବି ମୋ ପିଲାଙ୍କର ସଫାସୁତୁରା ମୁଁ କରେ। ପିଲା କେଉଁଦିନ ଟୋପାଏ ପାଣି ବି ମାଡ଼ିକି ଦେଇନାହାନ୍ତି। ମୁଁ ବି ତାଙ୍କ ଉପରେ ପ୍ରେସର୍ କରିନି, ମୋତେ ସାହାଯ୍ୟ କର ବୋଲିକିରି ପ୍ରେସର୍ କରିନି। ମୋ କାମ ମୁଁ କରେ, ତାଙ୍କୁ ପ୍ରେସର୍ କରେନି। ଆଉ ଝଗଡ଼ା କରିବାକୁ ମୁଁ ଚାହେଁନି। ମୋ କାମ ମୁଁ କରିବି, କିନ୍ତୁ କାହା ସହିତ ଝଗଡ଼ା କରିବିନି। ଆଉ ଘରେ ବା ପିଲାଙ୍କୁ ଛାଡ଼ିକିରି ବା ମୁଁ କେଉଁଠି କାମକୁ ଯିବି? ଯାଇକିରି ଏଇ ବିଲକୁ ଯିବି, ସ୍ତ୍ରୀ ଲୋକ ଯେମିତି ଯାଉଛନ୍ତି ବିଲ ରୁଆ ପରା, ସେଇ ସବୁ କାମ କରିବି, ଶିଖିବାକୁ ପଡ଼ିବ। ଛୋଟ ପିଲା ଛାଡ଼ିକିରି ଯିବାକୁ ଟିକେ, ଆଉ ଟିକେ ବଡ଼ ହୁଅନ୍ତୁ। ପିଲାଙ୍କୁ ଛାଡ଼ିଗଲେ ଟିକେ ଏତେ ଛୁଆ ଦୁଷ୍ଟ ହେଉଛନ୍ତି। ପୁଅ ମୋର ପଳାଉଛି ତାଙ୍କ ଛାତ ଉପରକୁ, ତାଙ୍କ ବାଡ଼ ଦିଆହେଇଛି ତାଙ୍କ ବାରି, ସେଥିରେ ହଲେଇବ ସିଏ ଦୁନିଆ ଭାଷା ଗାଳି ଦେବେ, ଶୋଧିବେ, ଗା ମରୁନା, ଗାତକୁ ଯାଉନା, ଦୁନିଆ କଥାବାର୍ତ୍ତା କରିବେ। କେମିତି ମୋ ଦେହରେ ଯିବ, ମୁଁ ସେଇଠି ଶୁଣିବି, ମୋତେ ଭଲ ଲାଗେନି। ପିଲାଙ୍କୁ ପାଟି କରି ମାରେ, କାହିଁ ଯାଉଛ, ଏମିତିଆ ଭାଷା ଗାଳି ଦେଉଛନ୍ତି। ଛୋଟ ପିଲା ତ ବୁଝିପାରିବେନି। ଆଉ ଯାହା ସାଙ୍ଗେ ଲାଗିବେ ସିଏ ଦୁନିଆ ଗାଳି ମୋତେ ଦେବେ। ମୋତେ କ'ଣ ଭଲ ଲାଗିବ? ମୁଁ କହିବି ଝଗଡ଼ା କରିବାକୁ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ତାଙ୍କୁ ମାରି ଗାଳି ଦେଇ, ମୁଁ କୁଆଡ଼େ ଯାଅନି, ଏଇଠି ବସ, ମୋତେ ଟିକେ ଟେନସନ୍ ଦିଅନି, ମୁଁ ଟିକେ ଶାନ୍ତିରେ ବସିବାକୁ ଦିଅ। ଖାଅ ନ ଖାଅ, ଏଇଠି ବସ, କେଉଁଠି ଯାଅନି। ମୋତେ ଝଗଡ଼ା କେଉଁଠି କିଏ ଦାଣ୍ଡ କଳି ଆଣି ଘରେ ପୁରାଅନି କି ଝଗଡ଼ା କରନି। ଆଉ ଛୁଆ ତ ବଡ଼ ହେଲେ, ମୁଁ ଯାହା ବି ହେଲେ ମୋ ଛୋଟ ପିଲା ଏବେ ଛୁଆ ଟିକେ ଅଛନ୍ତି, ଟିକେ ବଡ଼ ହେଲେ, ବେବି ଭଳିଆ ମୋ ପୁଅ ଟିକେ ହେଲେ ନିହାତି ତ ମୁଁ ଯିବି, କାମ କରିବିନି ଆଉ ଖାଇବି ବା କେମିତି? ମୋ ପିଲାଙ୍କୁ ଦୁଇମୁଠା ଖାଇବାକୁ ଭଲସେ ଦେଇପାରିବି, ନାଇଆକୁ ପିନ୍ଧିବାକୁ ଟିକେ ଭଲକି ଦେଇପାରିବି, ମୁଁ ତ ନିଜେ ଭଲରେ ରହିପାରିବି। ମୁଁ ଯେଉଁ ନାଇଆ ପିନ୍ଧିବାକୁ ପର ଉପରେ ନିର୍ଭର କରୁଛି, ସିଏ ତାଙ୍କ ଖୁସି ହେଲେ ଦେବେ, ନହେଲେ ଦେବେନି। ମୋତେ ଓଲଟି କହିବେ, ତୁ ଗୋଟାଏ ଲୁଗାକୁ କେତେ ଦିନ ପିନ୍ଧୁଛୁ, ଚିରି ଯାଉଛି ତୋର। ମାନେ ଏଇ ତା ବାପା ମୋତେ ନିଜେ କହିବେ, ଦୁନିଆ କଥାବାର୍ତ୍ତା କରିବେ। ମୁଁ ସେଥିପାଇଁ ତାଙ୍କୁ ଏତେ ପ୍ରେସର୍ ଦିଏନି। ସେ ଚିରା ଲୁଗା ହଉ ପଛକେ ସିଲେଇ କରିକି ପିନ୍ଧିବି, ତାଙ୍କୁ ମୁଁ ପ୍ରେସର୍ ଦିଏନି। ଆଉ ବା କ'ଣ କହିବି ଆପଣମାନଙ୍କୁ? ଜଣେ ଭଉଣୀ ମୋର ପଚାରିଛନ୍ତି, ତୁମ କଥା ଯେମିତି ଚିକ୍କଣ, ଭଲ ଦେଖେଇ ହେଉଛ, ତମେ ସେତେ ଦୁଃଖରେ ନାହଁ ଯେତେ ଦେଖେଇ ହେଉଛ। ତମ କଥା ଚିକ୍କଣ, ଭଲ ଦେଖେଇ ହେଉଛ, କିନ୍ତୁ ମନ ସେତେ ଭଲ ନୁହଁ। ତମେ ଏତେ ବି ଦୁଃଖରେ ନାହଁ ଯେତେ ଦେଖେଇ ହେଉଛ। ମୋ କଥା ଚିକ୍କଣ ନୁହଁ ଭଉଣୀ, ମୁଁ ଯାହା କହେ ଖୋଲା ଖୋଲି। ମୋର ମାନେ ହିଂସା କପଟ ମୋ ଦ୍ୱାରା ହେବନି। ମୁଁ ଯାହା କହେ ଖୋଲାଖୋଲି କହିଥାଏ। ଝଗଡ଼ା ମଗଡ଼ା ମୋ ଦ୍ୱାରା ନାହିଁ। କିନ୍ତୁ ମୁଁ କହେ ଖାଏ ନ ଖାଏ ବସିବି, ଝଗଡ଼ା କାହା ସହିତ କରିବିନି, କାହା ମନକୁ କଷ୍ଟ ଦେଲା ଭଳିଆ କଥା କହିବିନି, ମୋତେ ଭଲ ଲାଗେନି। ଆଉ ଭଗବାନ ଉପରେ ଅଛନ୍ତି, ମୁଁ ଯଦି କାହାକୁ କଷ୍ଟ ଦେଇଥିବି, ଭଗବାନ ମୋତେ କଷ୍ଟ ଦେବେ। ଆଉ ଆମେ କାହା ମନକୁ। ଭଉଣୀ ଜଣେ ଲେଖିଛନ୍ତି ମୋର, ତମ କଥା ଚିକ୍କଣ, ଭଲ ଦେଖେଇ ହେଉଛ, କିନ୍ତୁ ମନ ସେତେ ଭଲ ନୁହଁ। ତମେ ଏତେ ବି ଦୁଃଖରେ ନାହଁ ଯେତେ ଦେଖେଇ ହେଉଛ। ଭଉଣୀ ମୋର, ତମେ ଜାଣିନା ମୋ କଥା। ଆଉ ମୁଁ ଚିକ୍କଣ କଥା ନୁହେଁ ମୋର, ସବୁବେଳେ ସେମିତି। ମୁଁ କାହାକୁ କଷ୍ଟ ଦେଲା ଭଳିଆ କଥା କହିବିନି, ମୁହଁକୁ ଅନଉ ଅନଉ ମୋତେ ଭଲ ଲାଗେନି। ମାନେ ଅନ୍ୟକୁ ଦୁଃଖ ଦେଇ ମୋତେ ଭଲ ଲାଗେନି। କାହା ଦୁଃଖ ଦେଖିକିରି ମୁଁ ଏମିତି କଥା ତାକୁ ବାଧିଲା ଭଳିଆ କଥାଟା ପଦେ କହିଦେବି, ତାକୁ କେତେ କଷ୍ଟ ହେଉଥିବ। ମୋତେ ଯିଏ କହିଲା ବେଳକୁ ମୋତେ କେତେ କଷ୍ଟ ହେଉଛି ଟିକେ, ଅନ୍ୟକୁ ଯେମିତି କଥା ପଦେ କହିଦେବି, ହାର୍ଡ଼ କଥା କହିଲେ ତାକୁ କେତେ କଷ୍ଟ ହେବ। ଯାଉ ମନକୁ ଟିକେ ଖୁସି ଦେଇପାରିବନି, କାହିଁ ଏତେ କଷ୍ଟ ଦେବା? ଉପରେ ଭଗବାନ ଅଛନ୍ତି, ଭଗବାନଙ୍କୁ ବିଶ୍ୱାସ କର। ଦିନ ରାତି ସେ କରୁଛନ୍ତି, ଆମ କର୍ମ ନେଇ ସେ ଫଳ ଦେବେ। ସିଏ ଦେଖୁଥାନ୍ତି କାହା ମନକୁ କଷ୍ଟ କିଏ ଦେଲେ, ଭଗବାନ ଅଛନ୍ତି ପରା। ଆଉ ମୋ ଚିକ୍କଣ କଥା ନୁହେଁ ଭଉଣୀ, ମୋର ସବୁବେଳେ ଖୋଲା। ମୋର ଗର୍ବ ଅହଙ୍କାର ମୋ ଦ୍ୱାରା ନାହିଁ, ମୋର ସବୁବେଳେ ସିମ୍ପୁଲ୍। ଆଉ ମୋତେ ହସ ଖୁସି ଭଲ ଲାଗେ। ମୋତେ ଯିଏ ହସିକିରି ପଦେ କହିଲା ମୋ ପେଟ ପୁରିଯାଏ, ମୋ ସେଇଥିରେ ବହୁତ ଖୁସି। ମୁଁ ଦବା ନେବାଟା ବଡ଼ ନୁହେଁ, ପଦେ କଥାରେ ପେଟ ପୁରିଥାଏ। ଆଉ ମୋର ଚିକ୍କଣ କଥା ନୁହେଁ, ମୋର ସବୁବେଳେ ଖୋଲା। ମୋ ବୋଉ ଏତେ ଗାଳି ମଧ୍ୟ ଦିଅନ୍ତି, ମୁଁ କିନ୍ତୁ ତାଙ୍କ କଥା ଧରେନି। ଏଇଟା ସବୁବେଳେ ଟିକେ ରାଉ ରାଉ ହୁଅନ୍ତି ବୋଲି ମୁଁ ସେଥିପାଇଁ ଟିକେ ମନ ଦୁଃଖ ଲାଗେ, ନହେଲେ ମୋର ଆଉ କିଛି ନାହିଁ। ମାନେ ମଣିଷ ଜୀବନରେ କିଛି ନାହିଁ, ଧନ ଜନ ଯୌବନ କିଛି ନାହିଁ, କିନ୍ତୁ ପଦେ ହସିକିରି କିଛି ଖୁସିରେ ରହିବାକୁ ଚାହେଁ। ଆମ ବୋଉ କିନ୍ତୁ ମୋ ସହିତ ସବୁବେଳେ ଝଗଡ଼ା କରନ୍ତି। ମୁଁ ଖାଇଲେ ପିଇଲେ ତାଙ୍କ ଦେହରେ ଯିବନି, ମୁଁ ବସିଗଲେ ଟିକେ ତାଙ୍କ ଦେହରେ ଯିବନି, ସେ ଝଗଡ଼ା କରିବେ। ଆପଣମାନଙ୍କୁ ମିଛ, ମୋତେ ସତ। ମୁଁ ଖାଉଥିବି, ସେ ଦେଖିକିରି କହିବେ, ଥାଳିଏ ଥାଳିଏ ଖାଉଛୁ, କ'ଣ କରୁଛୁ, କ'ଣ କାମ କ'ଣ କରୁଛୁ, ଥାଳିଏ ଥାଳିଏ ଖାଉଛୁ। ଧାନ ବସେଇବେ, ତାଙ୍କ ସାଙ୍ଗରେ ସହଯୋଗ କରି ଧାନ କାମ କରିବି, କିନ୍ତୁ ସେ ନିନ୍ଦିବେ, ଲୋକଙ୍କ ଆଗରେ କହିବେ ଘରୁ ବାହାରିବନି। ମୁଁ ଧାନ ବସେଇବି, ସବୁ କରିବି, ସେ ଘରୁ ବାହାରିବନି। କିନ୍ତୁ ମୁଁ ଯାଇକିରି ଛାତ ଉପରେ ଧାନ ପକେଇବି, ଘାଣ୍ଟିବି, ତାଙ୍କ ସାଙ୍ଗରେ ପାଣି ପୁରେଇବି, ଯୋଗାଡ଼ିବି, କାଢ଼ିବି, ଜାଳିବି ବି, କିନ୍ତୁ ସେ ନିନ୍ଦିବେ, ଲୋକଙ୍କ ଆଗରେ ଗପିବେ, ମୁଁ ଧାନ ବସେଇବି, ସେ ଘରୁ ବାହାରିବନି, ଆଉ ମୁଁ ଚାଉଳ ଖାଇବନି, ଦୁନିଆ କି କଥାବାର୍ତ୍ତା କରିବେ। ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ଆମ ବୋଉଙ୍କ କଥା ଶୁଣିଲେ ଯିଏ ନ ରାଗିଲା ଲୋକ ରାଗିବ, ଯେଉଁ କଥା ସେ କହିବେ। ମୋ ଖାଇବା ଦେଖିଲେ ସେ ଯେମିତିଆ କଥା କହିବେ, ଖାଇଲା କଂସାରେ ଲୋକ ଉଠିଯିବେ। ଥାଳିଏ ଥାଳିଏ ଖାଉଛୁ, ବିଶି ଆଙ୍ଗୁଳି ଟେକି ଖାଉଛୁ, ଲକ୍ଷ୍ମୀ ଛାଡ଼ି ଖାଲି ଖାଇବାକୁ ହାଁ ହାଁ ହେଉଛି, ଲକ୍ଷ୍ମୀ ଛାଡ଼ିଟା ଖାଲି। ତାଙ୍କ ପୁଅ ସେଇଠି ବସି ଟିଭି ଦେଖୁଥିବେ, ତାଙ୍କୁ କହିବେ, ଆଉ ରୋଜଗାର କରିକିରି ଆଣି ଖାଲି ଦେ, ସେ ଖାଲି ଖାଉ, ଏମିତି କଥାବାର୍ତ୍ତା କରିବେ। ତାଙ୍କୁ ବି ମୁଁ କେବେ ଖରାପରେ ଗାଳି ଦେଇନି, କାହିଁକିନା ଭଗବାନ ଉପରେ ଅଛନ୍ତି। ମୋ ମାଆ ଯେମିତି, ସିଏ ମୋ ମାଆ ସେମିତି। ତାଙ୍କୁ ମୁଁ କଷ୍ଟ ଦିଏନି। ତାଙ୍କ ପୁଅ ଜନ୍ମ କରିଛନ୍ତି, ସେ ଟିକେ ବୃଦ୍ଧ ବୟସରେ ଖୁସିରେ ରହିବେ ଯେମିତି।
ମୁଁ କହିବିନି କି ମୋ ସ୍ୱାମୀ ରୋଜଗାର କଲା ମୁଁ ଏକା ଖାଇବି। ମୁଁ ଯାହା ଭଲ ମନ୍ଦ ରୋଷେଇ କରିବି ତାଙ୍କୁ ଦେବି, ଯାହା ବଳିବ ମୁଁ ଖାଇବି। ଆଉ ମୁଁ ତାଙ୍କରି ଆଗରେ ସବୁ ଦେବି, ଯାହା ଯେତିକି ବଳିବ ତାଙ୍କରି ଆଗରେ ଖାଇବି, ଲୁଚେଇକିରି ଖାଏନି। କିନ୍ତୁ ସିଏ ମୋତେ ମୁଁ ଖାଇଲେ ପିଇଲେ ଦେଖି ସହି ପାରନ୍ତିନି, ଦୁନିଆ କଥାବାର୍ତ୍ତା କରନ୍ତି। ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ମିଛ ନୁହେଁ ଭଉଣୀ। ମୁଁ ତାରିଣୀ ମା ରାଣ ଖାଇ କହୁଛି, ମିଛ ନୁହେଁ। ମୋ ସହିତ ଝଗଡ଼ା କରନ୍ତି। ମୁଁ ବସିଲେ, ଖାଇଲେ, ପିଇଲେ ସବୁବେଳେ ଝଗଡ଼ା କରିବେ। ଖାଲି କହିବେ, ତୁ କାମକୁ କାହିଁ ଯାଉନୁ, ସେଥିପାଇଁ ମୋତେ ଚିଡ଼ି ଲାଗୁଛି ତୋତେ ଦେଖିଲା ବେଳକୁ। ସ୍ତ୍ରୀ ଲୋକମାନେ କାମକୁ ଯାଉଛନ୍ତି, ତୁ ଖାଲି ଘରେ ବସିକିରି ଖାଉଛୁ, ରୋଷେଇ ମୁଠା କରୁଛୁ, ଆଉ କିଛି ନାହିଁ। ସେଥିପାଇଁ ରାଉ ରାଉ ହୁଅନ୍ତି ମୋ ଉପରେ ସବୁ। ଜୀବନରେ ଦୁଃଖ ମୋର ମୁଁ କାହା ଆଗରେ ସେୟାର କରିପାରେନି। ମୋ ଦୁଃଖ କାହାକୁ ମୁଁ କହିପାରେନି। ମୋ ମନ ଭିତରେ ମୁଁ ଚାପିକିରି ରହିଥାଏ, କାହିଁକିନା ନିଜ ଲୋକ ମୋର କେହି ନାହାନ୍ତି ନା ମୁଁ କାହା ଆଗରେ ଦୁଃଖ କହିବି। ଏଠି ଯାହା ଆଗରେ କହିଲେ ମୋତେ ଥଟ୍ଟା କରିବେ, ହସିବେ। ସେଥିପାଇଁ ମୁଁ କହେନି କାହା ଆଗରେ ଦୁଃଖ। ଏଇଠି ଭିଡ଼ିଓ କରିଛି ବୋଲି କେତେ ଦେଖେଇ ସେଖେଇ କହୁଛନ୍ତି, ତାକୁ ବି ଶୁଣିବାକୁ ପଡ଼ୁଛି। ମୋର ଏଠି କିଏ ନିଜର ଅଛି ଯେ ମୋ ପାଇଁ ଦମ୍ଭ, ମୋତେ ସାହସ ଦେବ? କିଏ ନିଜର ଅଛି? ଯାହା ହାତ ଧରି ନିଜର ଭାବିକିରି ଆସିଲି, ସିଏ ବି ନିଜର ହେଲେନି। ସିଏ ବି ମୋର ମାନେ ମୋ ପ୍ରତି ତାଙ୍କର ଭଲ ପାଇବା, ସ୍ନେହ ମମତା ମୁଁ ପାଇଲିନି। ମୁଁ ସିନା ଅନ୍ଧ ଭଳିଆ ଗୋଟା ପଳେଇ ଆସିଛି, କିନ୍ତୁ ତାଙ୍କର ସ୍ନେହ ମମତା ମୋ ପ୍ରତି ନାହିଁ। ଖାଏ ନ ଖାଏ କେବେ ତ ପଚାରନ୍ତିନି ନା। ଚିରା ପିନ୍ଧିଲେ ବି କହିବେନି ଏ ଲୁଗାଟା ଭଲ ଲାଗୁନି ବୋଲି ପିନ୍ଧନା ବୋଲି କହିବେନି, କି ନୂଆ ଲୁଗା ଖଣ୍ଡେ ଆଣିବେନି। ଓଲଟି କହିବେ, ତୁ ଯେଉଁ ଦେଖାଯାଉଛୁ ଏମିତି ପାଗଳିଙ୍କ ଭଳିଆ ଦେଖାଯାଉଛୁ, ତୋ ସାଙ୍ଗରେ ଗଲେ ମୋତେ ଲାଜ ମାଡ଼ିବ। କ'ଣ ବା କହିବି ସାଙ୍ଗମାନେ? ଛୁଆଙ୍କ ମୁହଁକୁ ଅନେଇକିରି ଦୁଃଖ ସୁଖକୁ ମଣି ରହିବାକୁ ପଡ଼େ, ଦୁଃଖକୁ ସୁଖ ମଣି ରହିବାକୁ ପଡ଼ୁଛି ଖାଲି ଛୋଟ ପିଲାଙ୍କ ଯୋଗୁଁ। ମୁଁ ତ ଚାହିଁଥିଲି ସୁଭଦ୍ରା ପଇସା ଆଇଲା, ମୁଁ ତ ଅଏସ କରିଥାନ୍ତି, ଭଲ ମନ୍ଦ ନାଇଥାନ୍ତି, ପିନ୍ଧିଥାନ୍ତି। ନାଇଁ, ମୋ ପିଲାଙ୍କ ପାଇଁ, ମୋ ଛୋଟ ପିଲା ସେ, ତାଙ୍କ ପେଟରେ ଦୁଇ ମୁଠା ଦୁଇ ବେଳା କେମିତି ଦେବି, ମୋ ପରିବାର କେମିତି ଦୁଇ ମୁଠା ଭଲ ମନ୍ଦ ଖାଆନ୍ତୁ, କହନ୍ତୁ ବୋଲନ୍ତୁ, କିନ୍ତୁ ଭଲ ମନ୍ଦ ଖାଆନ୍ତୁ। ମୋ ପଇସାଟା ଆଇଲା ବୋଲି ମୋର ବୋଲି କହିକିରି ମୁଁ ରଖିଦେବିନି। ସମସ୍ତେ ମିଶିମାଶି ଭଲରେ ରହିବା, ଭଲ ମନ୍ଦ ମିଶିମାଶି ଖାଇଥାଏ, ଭଲରେ କେମିତି ଦିନ ଯାଉ। ଭଉଣୀ ଜଣେ ମୋର ପଚାରିଛନ୍ତି, ତୁମର ୟୁଟ୍ୟୁବରୁ ପଇସା ଆସିଲା କି ନାହିଁ, ଆଉ ଖାଲି ଭିଡ଼ିଓ କରୁଛ, ଆକ୍ଟିଂ କରୁଛ। ଆଉ ଭିଡ଼ିଓ ତ କରୁଥାଏ ଭଉଣୀ, ଆଉ ୟୁଟ୍ୟୁବଟା ଖୋଲିଛି ମୁଁ ଗୋଟେ ମନରେ ଆଶା ରଖିକିରି ୟୁଟ୍ୟୁବ୍ ଖୋଲିଛି, ଭିଡ଼ିଓ କରୁଛି ପିଲାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ, ଆଉ ଟିକେ ଭଲ ମନ୍ଦ ଦେବା ପାଇଁ, ବେବିର ମେଡ଼ିସିନ ଟିକେ ଠିକ୍ ଟାଇମ୍ରେ ଦେବା ପାଇଁ। ସେଇଥିପାଇଁ ୟୁଟ୍ୟୁବ୍ ଖୋଲିଥାଏ, ଭିଡ଼ିଓ କରୁଥାଏ। ଆଉ ମୁଁ ତ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିନାହିଁ ନା, ଆଉ କିଛି ଜାଣିନାହିଁ। ଯାହାକୁ ପଚାରିଲି କେହି କହିଦେଲେନି, କହିଲେ ଆମେ ସେ ବିଷୟରେ ଜାଣିନାହୁଁ, ଏସବୁ ଭଲ ନୁହଁ, ଦୁନିଆ କଥାବାର୍ତ୍ତା କହିଲେ। ଆଉ ମୁଁ ତ କାହାକୁ ଆଉ ପଚାରିଲିନି। ସେଇ ଭିଡ଼ିଓ ଦେଖିକିରି ସେଇ ଭିଡ଼ିଓରେ ଶିଖୁଛି। ଆଉ ପଇସା ଆସିଲେ ତ ମୋ ଭାଇ ଭଉଣୀମାନଙ୍କୁ କହିବି, କାହିଁକିନା ତାଙ୍କରି ଆଶୀର୍ବାଦରୁ ହିଁ ମୁଁ ଏତିକି ଯାଉଛି ଆଗକୁ। ନହେଲେ ମୁଁ ତାଙ୍କ ଆଶୀର୍ବାଦ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ମୋ ଭାଇ ଭଉଣୀମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଉ ମୁଁ ତ ନିମିତ୍ତ ମାତ୍ର, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। ଆପଣମାନଙ୍କୁ କହିବି, ମୋର ୟୁଟ୍ୟୁବରୁ ପଇସା ଆସିଲେ ଆପଣମାନଙ୍କୁ ମୁଁ ଆଗ କହିବି। ଭିଡ଼ିଓରେ ଯଦି ବି ମୁଁ କିଛି ମୋର ଖରାପ କମେଣ୍ଟ ଭିତରେ ଯଦି ବି ମୋର କିଛି ବି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥିବ, ମୋତେ କ୍ଷମା କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।